यार, मुझे जाना अपने भाई का हो गया यहाँ पे। मेरा भाई यहीं तो खड़ा हुआ था ये।
हम तो इसी में काम करते हैं।
अच्छा, आप अंदर ही हो।
ये लाइव चांदनी चौक।
ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ଦିଲ୍ଲୀରୁ। ନଜର ପକାନ୍ତୁ ଖବର ଉପରେ। ଦିଲ୍ଲୀରେ ବିସ୍ଫୋରଣ, ଫୁଟିଲା କାର। 8 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 24 ଜଣ ଗୁରୁତର। ଦିଲ୍ଲୀ ଲାଲକିଲ୍ଲା ପାଖରେ ଘଟିଛି ବଡ଼ ଧରଣର ଅଘଟଣ। ଗୋଟିଏ କାରରେ ଭୟଙ୍କର ବିସ୍ଫୋରଣରେ ଅନେକ କାର ଓ ବାଇକ୍ ନଷ୍ଟ ହୋଇଛି। ଦିଲ୍ଲୀ ଲାଲକିଲ୍ଲା ପାଖ ମେଟ୍ରୋ ଷ୍ଟେସନ ପାଖରେ ଘଟିଛି ଘଟଣା। ଦିଲ୍ଲୀରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରିଛନ୍ତି ସରକାର। ଅନେକ ଗୁରୁତର ଅବସ୍ଥାରେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେମିତି କାର ବିସ୍ଫୋରଣ ହେଲା, ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ଦିଲ୍ଲୀ ପୋଲିସ। ଘଟଣାସ୍ଥଳରେ ଏନ୍ଆଇଏ। ଦିଲ୍ଲୀ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ବଡ଼ ଧରଣର ବିସ୍ଫୋରଣ। ସନ୍ଧ୍ୟା 7ଟା ସମୟରେ, ଯେଉଁ ସମୟରେ ଚାନ୍ଦିନୀ ଚୌକ ଭଳି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପ୍ରବଳ ଭିଡ଼ ଥାଏ, ଘରକୁ ଫେରିବା ସମୟରେ ଏଭଳି ବିସ୍ଫୋରଣ ଘଟିଛି, ତାହା ବିଗତ ଦିନର କ୍ଷତକୁ ପୁଣି ମନେ ପକାଇ ଦେଇଛି। ଏପର୍ଯ୍ୟନ୍ତ 8 ଜଣଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ନଜର ପକାନ୍ତୁ ଖବର ଉପରେ, ଯାହା ସୂଚନା ଆସିଛି ଦିଲ୍ଲୀରୁ। ଦିଲ୍ଲୀରେ ବିସ୍ଫୋରଣ, ଫୁଟିଲା କାର। 8 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 24 ଜଣ ଗୁରୁତର। ଦିଲ୍ଲୀ ଲାଲକିଲ୍ଲା ପାଖରେ ଘଟିଛି ବଡ଼ ଧରଣର ଅଘଟଣ। ଗୋଟିଏ କାରରେ ଭୟଙ୍କର ବିସ୍ଫୋରଣରେ ଅନେକ କାର ଓ ବାଇକ୍ ନଷ୍ଟ ହୋଇଯାଇଛି। ଦେଖନ୍ତୁ ଦୃଶ୍ୟକୁ, ପୁଣି ମନେ ପକାଇ ଦେଇଛି ପୁରୁଣା କ୍ଷତକୁ। ନଜର ପକାନ୍ତୁ ଖବର ଉପରେ, ଆଉଥରେ କହି ରଖୁଛୁ, ଦିଲ୍ଲୀରେ ବିସ୍ଫୋରଣ, ଫୁଟିଲା କାର। 8 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 24 ଜଣ ଗୁରୁତର। ଦିଲ୍ଲୀ ଲାଲକିଲ୍ଲା ପାଖରେ ଘଟିଛି ବଡ଼ ଧରଣର ଅଘଟଣ। ଗୋଟିଏ କାରରେ ଭୟଙ୍କର ବିସ୍ଫୋରଣରେ ଅନେକ କାର ଓ ବାଇକ୍ ନଷ୍ଟ ହୋଇଯାଇଛି। ଦିଲ୍ଲୀ ଲାଲକିଲ୍ଲା ପାଖ ମେଟ୍ରୋ ଷ୍ଟେସନ ପାଖରେ ଘଟିଛି ଘଟଣା। ଦିଲ୍ଲୀରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରିଛନ୍ତି ସରକାର। ଅନେକ ଗୁରୁତର ଅବସ୍ଥାରେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେମିତି କାର ବିସ୍ଫୋରଣ ହେଲା, ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ଦିଲ୍ଲୀ ପୋଲିସ। ଘଟଣାସ୍ଥଳରେ ଏନ୍ଆଇଏ। ଦିଲ୍ଲୀ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ବଡ଼ ଧରଣର ବିସ୍ଫୋରଣ। ସନ୍ଧ୍ୟା 7ଟା ସମୟ, ଯେଉଁ ସମୟରେ ଚାନ୍ଦିନୀ ଚୌକ ଭଳି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପ୍ରବଳ ଭିଡ଼ ଥାଏ, ଘରକୁ ଫେରିବା ସମୟରେ ଏଭଳି ବିସ୍ଫୋରଣ ଘଟିଛି, ଯାହା ବିଗତ ଦିନର କ୍ଷତକୁ ପୁଣି ମନେ ପକାଇ ଦେଇଛି। ଏପର୍ଯ୍ୟନ୍ତ 8 ଜଣଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସୁଛି।
यार, मुझे जाना अपने भाई का हो गया यहाँ पे। मेरा भाई यहीं तो खड़ा हुआ था ये।
हम तो इसी में काम करते हैं।
अच्छा, आप अंदर ही हो।
ये लाइव चांदनी चौक।
ବ୍ୟୁରୋ ରିପୋର୍ଟ, ୟୁବା ସମୟ।